2014 ମସିହା ପରେ ଭାରତବର୍ଷର ବ୍ରହ୍ମକାଳ ସୃଷ୍ଟି ହେଲା। ପୂର୍ବରୁ ଅନ୍ଧାରକାଳ ଥିଲା, ଏ କଥା କେନ୍ଦ୍ର ଅର୍ଥମନ୍ତ୍ରୀ କହୁଛନ୍ତି। ସେଇଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତବର୍ଷର ପାର୍ଲାମେଣ୍ଟରେ, ଲୋକସଭାରେ ଏ ପ୍ରକାର ଡ୍ରାମାବାଜି କରୁଛନ୍ତି। ମୁଁ ଆପଣଙ୍କ ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛି, ଆଗ ଶିକ୍ଷା ବ୍ୟବସ୍ଥାକୁ ଯିବା। 1947 ମସିହାରେ ଭାରତବର୍ଷର ମାତ୍ର 496ଟି କଲେଜ ଥିଲା ଏବଂ 20ଟି ବିଶ୍ୱବିଦ୍ୟାଳୟ ଥିଲା। 1947 ମସିହା ଭାରତବର୍ଷ ସ୍ୱାଧୀନତା ହେଲା ବେଳକୁ ମାତ୍ର 20ଟି ବିଶ୍ୱବିଦ୍ୟାଳୟ, 496ଟି କଲେଜ ଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସାରା ଭାରତବର୍ଷରେ ସେତେବେଳେ 2,41,369 ଜଣ ଛାତ୍ର କଲେଜରେ ନାମ ଲେଖେଇଥିଲେ, ୟୁନିଭର୍ସିଟିରେ ନାଁ ଲେଖେଇଥିଲେ। ଆଜି 2014 ମସିହା ସୁଦ୍ଧା ଭାରତବର୍ଷରେ 677ଟି, 677 ୟୁନିଭର୍ସିଟି ଯାଇଛି। 2014 ମସିହା ସୁଦ୍ଧା 20ଟି ବିଶ୍ୱବିଦ୍ୟାଳୟରୁ ଆଣି 677ଟି ବିଶ୍ୱବିଦ୍ୟାଳୟ କରାଯାଇଛି, ଅର୍ଥାତ୍ 30 ଗୁଣ କେବଳ ବିଶ୍ୱବିଦ୍ୟାଳୟର ଅଭିବୃଦ୍ଧି କରାଯାଇଛି। ସେଇଭଳି ଭାବରେ କଲେଜ ସଂଖ୍ୟା କେତେ ହେଇଛି ନା, କଲେଜ ସଂଖ୍ୟା ହେଇଛି 25,000 କଲେଜ ସୃଷ୍ଟି ହେଇଛି। କେତେ କଲେଜ ଥିଲା? 500। କେତେ ହେଇଛି? 25,000 କଲେଜ ହେଇଛି 2024, 2014 ମସିହା ଶେଷ ଭାଗ ସୁଦ୍ଧା। ସାର୍, ଏଇ ଯେଉଁ 677ଟି ୟୁନିଭର୍ସିଟିରୁ 45ଟି କେବଳ ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଛି 2014 ମସିହା ସୁଦ୍ଧା। ଇଏ ହେଉଛି ଶିକ୍ଷାର ଏକ ବିପ୍ଳବ କଂଗ୍ରେସ ସରକାର 1947 ମସିହାରୁ ଆଜି ପର୍ଯ୍ୟନ୍ତ ବା ଆଣିଛନ୍ତି। ତେଣୁ ଆଜି ଯେଉଁ ଭାରତବର୍ଷର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ଭାରତବର୍ଷ ଯେଉଁ ସ୍କିଲ୍ରେ ଆଜି ବିଶ୍ୱରେ ଯେଉଁ ଦକ୍ଷତାରେ ଯେଉଁ ଅତି ହାଇଲି ଟ୍ୟାଲେଣ୍ଟେଡ଼ ଯୁବକ ଯୁବତୀମାନଙ୍କୁ ଯେଉଁ ପାଇଛି, ଯଦି ବିଶ୍ୱ ପାଇଛି ଏଭଳି ମାନବ ସମ୍ବଳ, ତାହା କେବଳ ସମ୍ଭବ ହୋଇପାରିଛି ପୂର୍ବବର୍ତ୍ତୀ ସରକାର ଏବଂ କଂଗ୍ରେସ ସରକାର ସମୟରେ। ସେ ନେହେରୁ ହୁଅନ୍ତୁ, ସେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ସେ ରାଜୀବ ଗାନ୍ଧୀ ହୁଅନ୍ତୁ ବା ଅନ୍ୟ ପ୍ରଧାନମନ୍ତ୍ରୀମାନେ ମଧ୍ୟ ହୁଅନ୍ତୁ, ସମସ୍ତଙ୍କର ଚେଷ୍ଟା ଯୋଗୁଁ ଆଜି ସମସ୍ତଙ୍କର ଉଦ୍ଦେଶ୍ୟ ଯୋଗୁଁ ଏଭଳି ସାଧନ ହେଇଛି।